ଧୀରେ ଧୀରେ ଖୋଲୁଛି ଅଚ୍ୟୁତଙ୍କ ଶିକ୍ଷାନୁଷ୍ଠାନର ଅସଲ ମୁଖା। ପାଠ ପଢ଼ା ନାଁରେ ଆଦିବାସୀ ଛାତ୍ରଙ୍କୁ ବଳି ପକାଉଛି କିସ୍, ଆଉ ଟଙ୍କା ବଳ ଦେଖାଇ ଘଟଣାକୁ ଚାପି ଦେଉଛନ୍ତି ଅଚ୍ୟୁତ। ଭୁବନେଶ୍ୱରର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ଜଣେ ଆଦିବାସୀ ଛାତ୍ରଙ୍କ ହତ୍ୟା ଅଭିଯୋଗ ମାମଲା ଏବେ ଏକ ନୂଆ ମୋଡ଼ ନେଇଛି। ଜାଣିଶୁଣି ଆଦିବାସୀ ଛାତ୍ରଙ୍କ ହତ୍ୟା ମାମଲାକୁ ଚପାଇ ଦେବାକୁ ଚେଷ୍ଟା ଚଲାଇଥିଲା କିସ୍। ଏପରିକି ଛାତ୍ରଙ୍କ ବେକରେ ଗଳା କଟା ଚିହ୍ନ ଥିଲେ ବି ମୃତଦେହ ପରିବାରକୁ ହସ୍ତାନ୍ତର କରିବା ପୂର୍ବରୁ କୌଣସି ପୋଷ୍ଟମର୍ଟମ କରାଯାଇନଥିଲା କି ପୋଲିସ ରିପୋର୍ଟ ବି ପ୍ରସ୍ତୁତ ହୋଇନଥିଲା। ଏଭଳି ସାଂଘାତିକ ଖୁଲାସା କରିଛନ୍ତି ଏନ୍ଏଚ୍ଆରସି ସଦସ୍ୟ ପ୍ରିୟଙ୍କା କାନୁନଗୋ। ଏହି ମାମଲାର ପରିଚାଳନା ଉପରେ ଗଭୀର ଚିନ୍ତା ପ୍ରକଟ କରିବା ସହ ଅଚ୍ୟୁତ ସାମନ୍ତଙ୍କ ଶିକ୍ଷାନୁଷ୍ଠାନରେ ଶିଶୁ ସୁରକ୍ଷା ଏବଂ ମାନବାଧିକାର ମାନଦଣ୍ଡର ଉଲ୍ଲଂଘନ ହୋଇଥିବା ଅଭିଯୋଗ କରିଛନ୍ତି, ଯାହା ଏ ସମ୍ପୂର୍ଣ୍ଣ ଘଟଣାରେ କିସ୍ର ଭୂମିକାକୁ ସନ୍ଦେହ ଭିତରକୁ ଟାଣି ନେଇଛି। ତରବରିଆ ଭାବେ ଛାତ୍ରଙ୍କ ମୃତଦେହକୁ ପରିବାରକୁ ହସ୍ତାନ୍ତର କରି କିସ୍ ନିହାତି କିଛି ଲୁଚାଇବାକୁ ଚେଷ୍ଟା କରୁଛି। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ବାରମ୍ବାର ଏହାକୁ ଚାପି ଦିଆଯାଉଛି। ଅଚ୍ୟୁତଙ୍କ ବଳରେ ବଳିଆନ ହୋଇ କାହାକୁ ଡରୁନି କିସ୍। ଏପରିକି କୋର୍ଟ କଚେରୀକୁ ବି କିସ୍ର ଭୟ ନାହିଁ, କାରଣ କିସ୍ ଭଳି ଅନୁଷ୍ଠାନ ଗୁଡ଼ିକର ବିପୁଳ ଆର୍ଥିକ କ୍ଷମତା ରହିଛି। ଆଉ କେସ୍ ହେଲେ ବି ସେ ଟଙ୍କା ଫୋପାଡ଼ି ବଡ଼ରୁ ବଡ଼ ଓକିଲକୁ ଆଣି ଆରାମରେ ସେଥିରୁ ମୁକୁଳି ପାରିବେ। ତେଣୁ ଏହି ମାମଲାରେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ନିହାତି ଦରକାର। ପୂର୍ବରୁ କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ସେ ମାମଲାର ରିପୋର୍ଟ ଏବେ ବି ସାର୍ବଜନୀନ ହୋଇପାରିନାହିଁ। ଆଉ ଜଣକ ପରେ ଜଣେ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସି ଅକାଳରେ ଏଠାରେ ଜୀବନ ହରାଉଛନ୍ତି। ତେଣୁ ଓଡ଼ିଶା ସରକାର ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ଉଚିତ। ତେବେ ବର୍ତ୍ତମାନ ଏନ୍ଏଚ୍ଆରସି ପୋଲିସର ରିପୋର୍ଟକୁ ଅପେକ୍ଷା କରିଛି, ଯାହା ପରେ ହିଁ କିସ୍ କ୍ୟାମ୍ପସକୁ ଏକ ତଥ୍ୟ ଅନୁସନ୍ଧାନକାରୀ ଦଳ ପଠାଇବ କି ନାହିଁ ସେ ବିଷୟରେ ନିଷ୍ପତ୍ତି ନିଆଯିବ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।